ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ପାରମ୍ପରିକ ବାଦ୍ୟ ସହିତ ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି। କଟକ ଦେବୀଗଡ଼ା ଘାଟରେ ଏବେ ଯାଏ ମୋଟ 16ଟି ମେଢ଼ ବିସର୍ଜନ ସରିଛି। ତେବେ ପ୍ରବଳ ବର୍ଷା ଯୋଗୁଁ କଟକରେ ଭସାଣ ଉତ୍ସବରେ ବାଧା ସୃଷ୍ଟି ହୋଇଛି। ନବମୀ, ଦଶମୀ ଏବଂ ରାବଣ ପୋଡ଼ିରେ ବର୍ଷା ବାଧକ ସାଜିଥିବା ବେଳେ ଆଜି ଭସାଣ ଉତ୍ସବରେ ମଧ୍ୟ ବାଧା ଉପୁଜିଛି। କଟକ ଦେବୀଗଡ଼ାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ତିନିଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ଶୃଙ୍ଖଳିତ ଭସାଣି ପାଇଁ ମୁତୟନ ହୋଇଛନ୍ତି 55 ପ୍ଲାଟୁନ୍ ଫୋର୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁଙ୍କ ପାଖକୁ ଯିବା। ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଭସାଣ ଉତ୍ସବ କେମିତି ଚାଲିଛି? ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତ ଅଛନ୍ତି, ତାଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି ଏବଂ ବର୍ଷାର ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଥିଲା, ବର୍ଷାର ପ୍ରଭାବ କେତେ ପଡ଼ିଛି ଏବଂ ପାଗ ଏବେ କେମିତି ଅଛି ବିଭୂତି?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଏ ଭସାଣ ଉତ୍ସବ ବେଶ ସୁରୁଖୁରୁରେ ଆଗେଇ ଚାଲିଛି। ଗୋଟିକ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ବାହାରୁଛନ୍ତି ଏବଂ ବେଶ ଉତ୍ସାହ ରହିଛି। ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଭକ୍ତ, ସମସ୍ତଙ୍କର ଗୋଟିଏ ଉତ୍ସାହ ଯଦି ଆପଣ ଦେଖିବେ, ଇଏ ଦେଖନ୍ତୁ ବିରଳ ଦୃଶ୍ୟ ସବୁ ଦେଖିବାକୁ ମିଳୁଛି। କଟକ ସହରରେ ଗୋଟେ ରାଜନୈତିକ ମଞ୍ଚ ହେଇଛି ବର୍ତ୍ତମାନ ମଙ୍ଗଳାବାଗ, ଏବଂ ମଙ୍ଗଳାବାଗରେ କେବଳ ଯେ ଗୋଟିଏ ରାଜନୈତିକ ଦଳ ନୁହଁ, ସବୁ ରାଜନୈତିକ ଦଳର ନେତାମାନଙ୍କୁ ଏଠି ଦେଖିବାକୁ ମିଳୁଛି। ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏଇ ଦିନକୁ ଏବଂ ଭସାଣି ଦିନ ସମସ୍ତଙ୍କର ଇଏ କରି ଏକତ୍ରିତ ହେବା, ସମସ୍ତେ ପରସ୍ପର ମଧ୍ୟରେ ଭାବ ବିନିମୟ କରିବା। ଏ ଦୃଶ୍ୟ ଦେଖୁଛନ୍ତି କଟକ ମଙ୍ଗଳାବାଗର, ଯୋଉଠିକି ପୂଜା କମିଟିର ସମ୍ପାଦକ ଅଛନ୍ତି ଯିଏକି ବିଜେଡି ନେତା ପ୍ରଭାତ ତ୍ରିପାଠୀ। କ'ଣ କହିବେ, ଏଥର କେତେ ସୁରୁଖୁରୁରେ ଚାଲିଛି?
2 ବର୍ଷ କୋଭିଡ ପରେ କଟକବାସୀ ଏଥର ଆଶା କରିଥିଲେ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭଲରେ ତାକୁ ଫେଷ୍ଟିଭାଲ ମୁଡ୍ରେ ଲୋକ ଉପଭୋଗ କରିବେ। ଭଲ ଭାବରେ ପୂଜା ହେଇଛି, କିନ୍ତୁ ଯାହା ହଉ ଆ ସତ୍ତ୍ୱେ ଯେଉଁ ଡିଟରମିନେସନ୍ ସମସ୍ତ ପୂଜା କମିଟିର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଭସାଣି ଯାତ୍ରାକୁ ସଫଳ କରିବେ, ଆଜି ତାହା ହିଁ ଆମେ ଏଠି ଦେଖୁଛେ। କଟକ ସହର ରାଜରାସ୍ତାରେ ସମସ୍ତେ ଏକାକାର ହେଇଛନ୍ତି ଏ ପୂଜା ଭସାଣି ଯାତ୍ରାକୁ ସଫଳ କରିବା ପାଇଁ।
ଆମ ସହିତ ବାରବାଟୀ କଟକ ବିଧାୟକ କଂଗ୍ରେସ ନେତା ମହମ୍ମଦ ମୋକିମ ଅଛନ୍ତି। କ'ଣ କହିବେ, ଭାଇଚାରା ସହରରେ ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ଭସାଣି ଦିନକୁ, ଏଠି ରାଜନୀତିର ଉର୍ଦ୍ଧ୍ୱରେ ରହିକି ଭସାଣ ଉତ୍ସବକୁ ପାଳନ କରାଯାଏ।
ଦେଖନ୍ତୁ, ବର୍ଷାକୁ ଭୂକ୍ଷେପ କରି ଗୋଟିଏ ପରେ ଗୋଟିଏ ମେଢ଼ ଆଗେଇ ଯାଉଛି ଏବଂ ସବୁ କଟକ ସହର ଯେଉଁମାନେ ମୁରବୀମାନେ ଅଛନ୍ତି, ମୁଁ ତ ରାଜନୈତିକ ବ୍ୟକ୍ତି କହିବି ନାହିଁ, କଟକ ସହର ମୁରବୀ ଯେଉଁମାନେ ଅଛନ୍ତି ଏଠି ଉପସ୍ଥିତ, ଦଳ ମତ ସବୁ ନିର୍ବିଶେଷରେ ଏକାକାର ହେଇଛନ୍ତି। ମାଆଙ୍କ ମେଲାଣି ଚାଲିଛି, ସମସ୍ତେ ଦୁଃଖର ସହିତ ଖୁସି ମନାଉଛନ୍ତି ଯେ ବହୁତ ଶାନ୍ତି ଶୃଙ୍ଖଳା ସହ ଦଶହରା ହେଲା ଏବଂ ଯେଉଁ 2 ବର୍ଷର ଅପେକ୍ଷା ଥିଲା ଇଏ ବର୍ଷା ତାକୁ ରୋକିପାରି ନାହିଁ। କାଲି ମଧ୍ୟ ରାତିରେ ଆମେ ଦେଖିଛୁ ବର୍ଷା ପରେ ମଧ୍ୟ ପ୍ରବଳ ଜନସମାଗମ ରଖିଥିଲା ପ୍ରତ୍ୟେକ ମଣ୍ଡପରେ ଏବଂ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହ ସବୁ ଭସାଣି ଉତ୍ସବ ସମାପନ ହେବ ଏବଂ ଏ ବର୍ଷର ଦଶହରା ଆମର ସରିବ ଏବଂ ଯେଉଁ ବାର୍ତ୍ତା ସାରା ଭାରତ ବର୍ଷକୁ ଦେଉଛି କଟକ, ସେଇ ବାର୍ତ୍ତାରେ ଆମେ ଅଟୁଟ ରହିବୁ ଏବଂ ଆଗକୁ ବଢ଼େଇବୁ।
ଆମ ସହିତ କଂଗ୍ରେସ ନେତା ସୁରେଶ ମହାପାତ୍ର ଅଛନ୍ତି। କ'ଣ କହିବେ, କିଭଳି ଏ କାର୍ଯ୍ୟକ୍ରମକୁ ଆଜି ଆଗକୁ ନେବାକୁ ସବୁ ରାଜନୈତିକ ଦଳ ଏକାଠି?
ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। 2 ବର୍ଷର ବ୍ୟବଧାନ ପରେ ଯେପରି ଭାବରେ ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଆଜି ଭସାଣି ଶୋଭାଯାତ୍ରା ଉପଭୋଗ କରୁଛନ୍ତି, ଏ ହେଉଛି ଅନନ୍ୟ ଭସାଣ। ବିଶ୍ୱର ସର୍ବପୁରାତନ ସର୍ବ ଇଏ କଟକ ସହରରେ ଆଜି ଅନନ୍ୟ ଭସାଣି ଯାତ୍ରାକୁ ଲୋକମାନେ ମନ ଖୋଲି ଉପଭୋଗ କରୁଛନ୍ତି। ବର୍ଷା ସତ୍ତ୍ୱେ ବି ଆଜି କଟକ ସହର ଏକାକାର ହେଇଛନ୍ତି ଲୋକମାନେ ଭସାଣିକୁ ଉପଭୋଗ କରିବା।
ମେୟର ସୁଭାଷ ସିଂ ଅଛନ୍ତି। ସାର୍, କ'ଣ କହିବେ?
ସାର୍ ନମସ୍କାର।
2 ବର୍ଷ କରୋନା ପାଇଁ ଭସାଣି ଉତ୍ସବ, 2 ବର୍ଷ କରୋନା ପାଇଁ ଉତ୍ସବ ଏଠି ଅନୁଷ୍ଠିତ ହୋଇପାରିନଥିଲା। ଏ ବର୍ଷ 2022ରେ ଭସାଣି ଉତ୍ସବ ଦଶହରାକୁ ଦେଖିବେ ଯେଭଳି ଭାବରେ ଜନସମାଗମ, ବହୁ ପରିମାଣରେ ଲୋକ ଉତ୍ସାହିତ ହେଇ ଆଜି ସାମିଲ ହେଉଛନ୍ତି। ଭଲ ଭାବରେ କଟକ ଯେଉଁ ଗୌରବ ରଖିଛି, ଦଳ ମତ ନିର୍ବିଶେଷରେ ଧର୍ମ ନିରପେକ୍ଷତାର ଯଦି କିଛି ପ୍ରତୀକ ଦେଖିବେ କଟକରୁ ପରିଲକ୍ଷିତ ହେବ। ସମସ୍ତେ ଗୋଟିଏ ମଞ୍ଚରେ ଏକାକାର ହେଇ ଏ ଭସାଣିକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ସହାୟତା କରନ୍ତି। ଇଏ ନିଆରା ପରମ୍ପରା।
ଆମ ସହିତ ପୋଲିସ କମିଶନର ଅଛନ୍ତି। ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭସାଣି?
ଆଜି ମାଙ୍କର ଭସାଣି, ମା ମେଲାଣି ନେଉଛନ୍ତି। କାଲି କିଛି ମେଢ଼ ପୁରୀ ଘାଟରେ ଭସାଣି ହୋଇଛି। ଏବେ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଗଲାଣି। ବେଶ ହର୍ଷ ଉଲ୍ଲାସର ସହିତ ହଜାର ହଜାର ସଂଖ୍ୟକ ଲୋକ ଅଛନ୍ତି।
ପୁଲିସ ପ୍ରଶାସନ ତରଫରୁ ଗୋଟେ ଗୁରୁ ଦାୟିତ୍ୱ ରହିଛି କେମିତି ଭସାଣି ସୁରୁଖୁରୁରେ ହେଇପାରିବ। ତେଣୁ ଆମର ପୁରା ଆରେଞ୍ଜମେଣ୍ଟ ରହିଛି। ଏଇଠି ଆମେ ମଙ୍ଗଳାବାଗ ଛକରେ ଠିଆ ହେଇ ମେଢ଼କୁ ସମ୍ବର୍ଦ୍ଧନା ଦେଉଛୁ। ପୁରା ପୁରୀ ଘାଟ ଦେବୀଗଡ଼ା ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ରହିଛି। ଏ ଆରେଞ୍ଜମେଣ୍ଟ ଶେଷ ମେଢ଼ ଭସାଣି ପର୍ଯ୍ୟନ୍ତ ରହିବ। ପ୍ରତି ମେଢ଼ ସହିତ ଆମର ପୁଲିସ ଅଫିସର, ପୁଲିସ ମ୍ୟାନ୍ ରହିଛନ୍ତି। ଏହା ବ୍ୟତୀତ ଯେଉଁ ଟ୍ରାଫିକ୍ ବନ୍ଦୋବସ୍ତ ରହିଛି, ଯେମିତିକି ଏ ରାସ୍ତାରେ ଟ୍ରାଫିକ୍ ନ ଆସିବ ଏକ୍ସେପ୍ଟ ଲୋକାଲ ଟ୍ରାଫିକ୍। ଆଉ ଦରକାର ପଡ଼ିଲେ ଆପଣ ଜାଣିଛନ୍ତି କଟକରେ ଗୋଟେ ପରମ୍ପରା ଅଛି ମେଢ଼ ଠେଲିବା, ପୁଲିସ ମେଢ଼ ଠେଲିକି ଭସାଣି ଜାଗାକୁ ନେଇଥାଏ, ଦେବୀଗଡ଼ାକୁ ନେଇଥାଏ। ସେଥିପାଇଁ ବି ଆମର ପ୍ରସ୍ତୁତି ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଏଇଠି ଆମେ ଯେଉଁଠି ଠିଆ ହେଇଛେ, ଏଠି ଜାତି, ଧର୍ମ, ବର୍ଣ୍ଣ, ଦଳ ସବୁ ନିର୍ବିଶେଷରେ ଆମେ ଏକାଠି ହେଇଛେ। ଏଇ ଭାଇଚାରାର ସହର। ତେଣୁ ଏ ଭାଇଚାରାର ସହରରେ ଏଇ ଯେଉଁ ଭସାଣି ଆରମ୍ଭ ହେଇଛି, ଏଇଟା ଅନନ୍ୟ। ତେଣୁ
ଭୁବନେଶ୍ୱର ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଭୁବନେଶ୍ୱରରେ ତିନିଟା ଜାଗାରେ, ମାନେ ତିନିଟା ଭସାଣି କମିଟି ରହିଛି। ଗୋଟେ ହେଲା ଚନ୍ଦ୍ରଶେଖରପୁର, ଗୋଟେ ହେଲା ନୂଆପଲ୍ଲୀ, ଆଉ ତୃତୀୟଟା ହେଲା ଶହୀଦ ନଗର। ତିନିଟା ଯାକ ଭସାଣି କମିଟିରେ ପ୍ରାୟ 75ରୁ ଉର୍ଦ୍ଧ୍ୱ ମେଢ଼ ଶୋଭାଯାତ୍ରା ଯାଇ ଭସାଣି କରିବେ। କିଛି ମେଢ଼ ସିଧା ଯାଇ ଭସାଣି କରନ୍ତି। ଆମର ପ୍ରତ୍ୟେକ ରୁଟ୍ରେ କାଲି ଆପଣ ଜାଣିଛନ୍ତି ଏଥର ଆଶାତୀତ ଜନସମାଗମ ହେଇଛି, ଯେଉଁଥିପାଇଁ କି ଯଦି ଦେଖିବେ ପୁରା 5 ଦିନ ଧରି ଟ୍ରାଫିକ୍ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଥିଲା, କିନ୍ତୁ ତା ସତ୍ତ୍ୱେ ଲୋକ ଅତି ସୁନ୍ଦର ଭାବରେ ଦଶହରା ଉପଭୋଗ କରିଥିଲେ। ତେଣୁ ସେଥିପାଇଁ ଆମେ ବିଶେଷ କରି ଭୁବନେଶ୍ୱରରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିଛି। ମେଢ଼ କେମିତି ଯାଇ ପହଞ୍ଚିବ, ଦୟାନଦୀରେ କିଛି ମେଢ଼ ବିସର୍ଜନ ହେବ ଆଉ କିଛି ମେଢ଼ କୁଆଖାଇରେ ବିସର୍ଜନ ହେବ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ନିଜେ DCP ଆଉ ଅତିରିକ୍ତ CP ଏ ବ୍ୟବସ୍ଥାର ତଦାରଖ କରୁଛନ୍ତି।
ସାର୍, ଆମ କଟକ ଗୋଟେ ଭାଇଚାରାର ସହର, ବର୍ଷା ତ ନିଶ୍ଚିତ ଭେଦେଇ ଦଉଥିଲା, ବର୍ତ୍ତମାନ ଆପଣ ଆସିଲା ପରେ ପାଗ ଖୋଲିଛି, କଣ ଆଶା କରୁଛନ୍ତି ଆଗାମୀ?
ମାର ସବୁ ଇଚ୍ଛା। ଭୁବନେଶ୍ୱରରେ ପ୍ରବଳ ବର୍ଷା ମୁଁ ଆସିଲା ବେଳକୁ, କିନ୍ତୁ ସବୁଠୁ ଖୁସି କଥା ଏଇ ସହସ୍ରାବ୍ଦର ସହରରେ ଯୋଉଠି ଆମେ ସମସ୍ତେ ଏକାଠି ହେଇଛେ, ବର୍ଷା ନାହିଁ। ମା କହିଦେଲା ମୁଁ ଭଲରେ ଯିବି, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ବିଲକୁଲ କଟକରେ ବର୍ଷାର ପ୍ରଭାବ ନାହିଁ ଏବଂ ଆକର୍ଷଣୀୟ ଆମେ ଶୋଭାଯାତ୍ରା ଦେଖିବାକୁ ପାଉଛୁ ଏବଂ ପୋଲିସ କମିଶନର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଗଣମାଧ୍ୟମକୁ ସୂଚନା ଦେଉଥିଲେ କେମିତି ବନ୍ଦୋବସ୍ତ କରାଯାଇଛି ଏ ଭସାଣି ଉତ୍ସବ ପାଇଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।